ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବିଭିନ୍ନ ସାରା ଟେଲିଗ୍ରାମ ଗ୍ରୁପରେ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ପିଲାମାନେ କଥା ହେଉଛନ୍ତି, ଯାହାର କି ଗୋଟେ ଲିଖିତ ପ୍ରମାଣ ଅଛି। ଅର୍ଥାତ୍ ହ୍ୱାଟ୍ସଆପରେ ପିଲାମାନେ ଚାଟ୍ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବଂ ପିଲାମାନଙ୍କର କହିବା କଥା ଯେ ପ୍ରକୃତରେ ଥାର୍ଡ ସିଏସଟି କେବେ ଆସିବ, ଆମେ ସମସ୍ତେ ଡିପ୍ରେସନ ମଧ୍ୟରେ ଅଛୁ, ସାର୍ କାଇଣ୍ଡଲି ରିପ୍ଲାଇ କରନ୍ତୁ। ଏବଂ ଯେତେବେଳେ ରିପ୍ଲାଇ ଆସୁଛି, ସେତେବେଳେ କୁହାଯାଉଛି ଯେ ନିଶ୍ଚିତ ରୂପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, ମାସ ମଧ୍ୟ କହିଦିଆଯାଉଛି। ତେବେ ଆପଣମାନେ କହିବେ ଯେ ସାର୍, ଆପଣ ବି ତ କହୁଛନ୍ତି ଯେ ନିଶ୍ଚିତ ରୂପରେ ଥାର୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଫିକ୍ସ ଟାଇମ୍ କାହିଁକି ଦଉନାହାନ୍ତି? ଦେଖନ୍ତୁ, ମୋର କୌଣସି କୋର୍ସ ବିକ୍ରି ହଉନି କି ମୁଁ କୌଣସି ପେଡ୍ କୋର୍ସ ବି ରଖିନାହିଁ ଯେ ଆପଣମାନଙ୍କୁ କହିବି ଯେ ଶିକ୍ଷକ ନିଯୁକ୍ତି ଆସିଯାଉଛି, ଆପଣମାନେ ଜଏନ୍ ହୁଅନ୍ତୁ ମୋର ପେଡ୍ କୋର୍ସରେ ଏବଂ ଆପଣମାନେ ବହୁତ ସାରା ଟଙ୍କା ରୋଜଗାର କରିବି ମୁଁ। ସେମିତି ମୋର କିଛି ବି ନାହିଁ। ଆପଣମାନେ ଜାଣନ୍ତି ପେଡ୍ କୋର୍ସ। ବାକି ରହିଲା ଯୋଉମାନେ ବି ପେଡ୍ କୋର୍ସ ବିକ୍ରି କରୁଛନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ଏବଂ ଯୋଉ କୁହାଯାଉଛି ଯେ ଆପଣଙ୍କର ପୁଣି ଥରେ ଆସିବ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ସେମାନଙ୍କର ଇନଫର୍ମେସନ ବିଗତ ଦିନମାନଙ୍କରେ ଆପଣମାନେ ଦେଖନ୍ତୁ, ଯୋଉ ଇନଫର୍ମେସନ ଦଉଛନ୍ତି ତାହା ସଠିକ ଅଟେ, ତାହା ଠିକ ଅଟେ। ତେଣୁ ଥାର୍ଡ ସିଏସଟି ରିକ୍ରୁଟମେଣ୍ଟ ନିଶ୍ଚିତ ରୂପରେ ଆସିବ। ବାକି ରହିଲା ପେଡ୍ କୋର୍ସକୁ ନେଇ ଆପଣମାନେ ଯୋଉ କଥା କହୁଛନ୍ତି ଯେ ସାର୍, ଆପଣ ପେଡ୍ କୋର୍ସ ଆଣନ୍ତୁ, ଦେଖନ୍ତୁ, ମୋର ସେମିତି ବିଲକୁଲ ବି ନାହିଁ, କାରଣ ପେଡ୍ କୋର୍ସ ପ୍ରୋଭାଇଡ କରିବା ପାଇଁ ହେଲେ ବହୁତ ଫ୍ୟାକଲ୍ଟିଜ ଦରକାର। ତଥାପି ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଦିନରେ, କିନ୍ତୁ ଏମିତି ମୁଁ ବିଲକୁଲ ବି ବର୍ତ୍ତମାନ ସୁଦ୍ଧା କିଛି ଭାବି ନାହିଁ। ସବୁଠାରୁ ବଡ଼ କଥା, ଥାର୍ଡ ସିଏସଟି ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ। ଯୋଉମାନେ ବି ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ଚ୍ୟାନେଲ ଅଛି, ବିଭିନ୍ନ ସାରା ପେଡ୍ କୋର୍ସ ଅଛି, ଆପଣମାନେ ଜଏନ୍ କରିପାରିବେ, ପରାମର୍ଶ ନେଇପାରିବେ, ପଢନ୍ତୁ, କିନ୍ତୁ ଥାର୍ଡ ସିଏସଟି ଆସିବ ନିଶ୍ଚିତ। ବାକି ରହିଲା ଆଜିର ଯୋଉ ଭାଇରାଲ ମେସେଜ କଥା ଆପଣମାନେ କହୁଛନ୍ତି, ମୁଁ ଅନେଷ୍ଟଲି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଏଇ ଯୋଉ ଇଣ୍ଟରଫେସଟି ଦେଖୁଛନ୍ତି, ଯାହା ମୁଁ ଦେଖେଇଛି ଯେ କୁହାଯାଉଛି ଯେ ସାର୍ କୁହନ୍ତୁ ନିଜେ ଶିକ୍ଷା, ଆପଣ ଜାଣନ୍ତି, ପ୍ରଥମ କଥା ହେଉଛି ଯେ ଶିକ୍ଷାମନ୍ତ୍ରୀଙ୍କର ନମ୍ବର ସମସ୍ତଙ୍କ ପାଖରେ ଅଛି ଏବଂ ବହୁତ ସାରା ପିଲା ତାଙ୍କୁ କଲ୍ କରନ୍ତି। ବହୁତ ସମୟରେ ତାର ଯାହାକି ଶିକ୍ଷାମନ୍ତ୍ରୀଙ୍କର ଅଡିଓ ଫାଇଲ ମଧ୍ୟ ଭାଇରାଲ ହୁଏ। ଆଜି କିନ୍ତୁ ଶିକ୍ଷାମନ୍ତ୍ରୀଙ୍କର ଯାହାକି ଗୋଟିଏ ହ୍ୱାଟ୍ସଆପ୍ ଚାଟିଂ ଭାଇରାଲ ହେଇଛି। ପ୍ରଥମେ ଦେଖିବା ତାହା ଜେନ୍ୟୁନ୍ ନା ଜେନ୍ୟୁନ୍ ନୁହେଁ। ଦେଖନ୍ତୁ, ଯେ କେହି ବି କୌଣସି ଗୋଟିଏ ହ୍ୱାଟ୍ସଆପ୍ ଡିପି ଶିକ୍ଷାମନ୍ତ୍ରୀଙ୍କର ରଖିପାରିବେ ଏବଂ ରଖିକି ନିଜେ ଗୋଟିଏ ଯାହାକି ଫେକ୍ ଆଇଡିରେ ମଧ୍ୟ ହ୍ୱାଟ୍ସଆପ୍ ଚଲେଇ ପାରିବେ। ତେବେ ଏଇ ଯୋଉ କଥା କୁହାଯାଉଛି ଯେ ନିଜେ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଆପଣଙ୍କର ଥାର୍ଡ ସିଏସଟି ରିକ୍ରୁଟମେଣ୍ଟ ଆସିବ, ବାସ୍ତବରେ କେତେ ଦୂର ସତ୍ୟ ବା ସତ୍ୟ ନୁହେଁ ଆମେ ଦେଖିବା। ଯଦି ନିଜେ ଶିକ୍ଷାମନ୍ତ୍ରୀ କହୁଛନ୍ତି ଡିସେମ୍ବର କିମ୍ବା ଜାନୁଆରୀରେ ଥାର୍ଡ ସିଏସଟି ଆସିବ ଯୋଉ ହ୍ୱାଟ୍ସଆପ୍ ଚାଟିଂରେ, ତାହେଲେ ଶିକ୍ଷାମନ୍ତ୍ରୀ ଲିଖିତ ଆକାରରେ ଦିଅନ୍ତୁ। ସବୁବେଳେ ତ ସେ ଗଣମାଧ୍ୟମ ଆଗରେ ବାଇଟ୍ ରଖୁଛନ୍ତି, ଗଣମାଧ୍ୟମ ଆଗରେ ବାଇଟ୍ ରଖନ୍ତୁ ଯେ 7800 ପିଲାଙ୍କୁ ରିସେଣ୍ଟଲି ଅଗଷ୍ଟ 1 ତାରିଖ ଦିନ ଓରିଏଣ୍ଟେସନ ପ୍ରୋଗ୍ରାମରେ ନିଯୁକ୍ତି ଦେବା ପରେ ଆମେ ଫାଇନାଲି ତାର 15 ଦିନ ମଧ୍ୟରେ ଥାର୍ଡ ସିଏସଟିର ନୋଟିଫିକେସନ ଆଣିବା। ତେଣୁ ଏଇ ଯୋଉ ଆପଣଙ୍କର ଭାଇରାଲ କରୁଛନ୍ତି, ମତେ ମଧ୍ୟ ପିଲାମାନେ ପଠାଉଛନ୍ତି, ଏ କଥା ମେ ବି ସତ ହେଇପାରେ, କିନ୍ତୁ ଏହା ସତ୍ୟ ଯେ ଥାର୍ଡ ସିଏସଟି ଆପଣଙ୍କର ଆସୁଛି, that two ବି ସେଇ ଡିସେମ୍ବର ଜାନୁଆରୀ ସୁଦ୍ଧା ଆସୁଛି। ମୁଁ ଆପଣଙ୍କୁ ଜଣେଇବି ଅଗଷ୍ଟ 1 ତାରିଖରେ ଓରିଏଣ୍ଟେସନ ପ୍ରୋଗ୍ରାମ ପରେ। କିନ୍ତୁ ଏଇ ଯୋଉ ଭାଇରାଲ ମେସେଜକୁ ନେଇ ଆପଣମାନେ କେହି ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଦ୍ୱନ୍ଦ୍ୱ ହୁଅନ୍ତୁ ନାହିଁ। କିନ୍ତୁ ସେଥିରେ ଗୋଟେ କଥା ଲେଖାଯାଉଛି ଯେ ପଢନ୍ତୁ ମନ ଦେଇ, ନିଶ୍ଚିତ ରୂପରେ ଥାର୍ଡ ସିଏସଟି ଆସିବ। ତ ଯଦି ବି ଶିକ୍ଷାମନ୍ତ୍ରୀ ନିଜେ କହୁଥାନ୍ତି, ତାହେଲେ ନିଶ୍ଚିତ ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ନିଜ ନିଜ ଜାଗାରେ ରହି ଆପଣମାନେ ଅଧ୍ୟବସାୟ କରନ୍ତୁ, ପଢନ୍ତୁ, just focus your study. You have to show the notification of third CST contract teacher recruitment and that is final. ଏହା ନିଶ୍ଚିତ ରୂପରେ ସିଓର ଯେ ଥାର୍ଡ ସିଏସଟି ଆପଣଙ୍କର ଆସିବ। ତେଣୁ ଏବେଠୁ ପ୍ରିପାରେସନ ଜାରି ରଖନ୍ତୁ। ଏଇ ଯୋଉ ଆପଣଙ୍କର ମେସେଜ ଆସିଥିଲା, ୟାକୁ ନେଇ ଆପଣମାନେ ଚାହିଁଥିଲେ ଯେ ମୁଁ ଗୋଟେ ଇନଫର୍ମେସନ ଦିଏ। ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ ଦେଇଛି, କିନ୍ତୁ ଥାର୍ଡ ସିଏସଟି ନିଶ୍ଚିତ ଆସୁଛି। ତେଣୁ ଆପଣମାନେ ପଢାରେ ଫୋକସ କରନ୍ତୁ। ଏବଂ ପ୍ରକୃତରେ ଏଇ ଯୋଉ ଭାଇରାଲ ମେସେଜ ପ୍ରକୃତରେ ଶିକ୍ଷାମନ୍ତ୍ରୀଙ୍କର କି ଅନ୍ୟ କିଏ ତାଙ୍କ ଡିପି ରଖିକି ଆପଣଙ୍କୁ ଯାହାକି ଗୋଟେ ର୍ୟୁମର ତିଆରି କରୁଛନ୍ତି, ତାହାର ସତ୍ୟତା ଦେଖି ଆମେ କେବେ ବି କହିପାରିବା ନାହିଁ। କିନ୍ତୁ ଏହା କହିପାରିବା ଯେ ଯେଉଁ ସୋର୍ସରୁ ବି ଆମେ ଇନଫର୍ମେସନ ପାଉଛେ, ଥାର୍ଡ ସିଏସଟି ନିଶ୍ଚିତ ରୂପରେ ଆସୁଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ ଆଉ ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।